ବାଙ୍କୀ ବ୍ଲକ ଅନ୍ତର୍ଗତ ଓସ୍ତିଆ ପଞ୍ଚାୟତରେ ଆଜି ସରପଞ୍ଚ ଆର୍ତ୍ତବନ୍ଧୁ ବେହେରାଙ୍କ ତତ୍ତ୍ୱାବଧାନରେ ବିଜେଡିର 25ତମ ବର୍ଷ ଉପଲକ୍ଷେ ବୃକ୍ଷରୋପଣ ମେଧାବୀ ବୃତ୍ତି ସମାଜ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଙ୍କୀ ବିଧାୟକ ତଥା ରାଜ୍ୟ ବିଜୁ ଛାତ୍ର ଜନତା ସଭାପତି ଦେବୀରଞ୍ଜନ ତ୍ରିପାଠୀ, କଟକ ଜିଲ୍ଲା ବିଜେଡି ଯୁବ ସଭାପତି ସ୍ମୃତିରଞ୍ଜନ ନାୟକ, ଉପସଭାପତି ସୃଷ୍ଟି ମହାନ୍ତି, ଜିଲ୍ଲା ପରିଷଦ ରଶ୍ମିରେଖା ପଣ୍ଡା, ଓସ୍ତିଆ ପଞ୍ଚାୟତ ମିଶନ ଶକ୍ତି ସଭାପତି ମମତା ବେହେରା, ବରିଷ୍ଠ ଶିକ୍ଷକ ଅମ୍ବିକା ପ୍ରସାଦ ସାମନ୍ତରାୟ, ଲକ୍ଷ୍ମଣ ପ୍ରଧାନ, ନାୟବ ସରପଞ୍ଚ ସୁମିତ୍ରା ରାୟ, ପୂର୍ବତନ ସରପଞ୍ଚ ତରୁଣ ମହାପାତ୍ର, ବାଙ୍କୀ ବ୍ଲକ ବିଜେଡି ସଭାପତି ସୁଭାଷ ସ୍ୱାଇଁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
ଶୁଭେଚ୍ଛା, ଶୁଭକାମନା ଜ୍ଞାପନ କରୁଛି। ଆମର କାର୍ଯ୍ୟକ୍ରମ ରହିଛି, ସବୁ ପଞ୍ଚାୟତରେ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ରହିଛି, ପ୍ରତ୍ୟେକ ପଞ୍ଚାୟତରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବିଭିନ୍ନ ରାଜନୈତିକ କାର୍ଯ୍ୟକ୍ରମ ସହିତ ସାମାଜିକ କାର୍ଯ୍ୟକ୍ରମ, ସାମାଜିକ ପ୍ରତିବଦ୍ଧତା ବିଜୁ ଜନତା ଦଳ ପ୍ରଦର୍ଶିତ କରିବା ପାଇଁ ରକ୍ତଦାନ ଜୀବନ ବିନ୍ଦୁ ମାଧ୍ୟମରେ ଜାରି ରହିଥିବା ବେଳେ ବୃକ୍ଷରୋପଣ କାର୍ଯ୍ୟକ୍ରମ ପ୍ରତ୍ୟେକ ପଞ୍ଚାୟତରେ, ଆମ ଓଡ଼ିଶାରେ 314 ଗୋଟି ବ୍ଲକ ରହିଛି।
ପ୍ରଥମେ ଓସ୍ତିଆ ପଞ୍ଚାୟତରେ ନିର୍ମିତ ପାର୍କ ନିକଟରେ ଥିବା ଖୋଲା ସ୍ଥାନରେ ବୃକ୍ଷରୋପଣ କରାଯାଇଥିଲା। ତତ୍ପରେ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଏକ ସାଧାରଣ ସଭାରେ ଚଳିତ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ ଉତ୍ତୀର୍ଣ୍ଣ 26 ଜଣ କୃତି ଛାତ୍ରଛାତ୍ରୀ ଏବଂ ଶିକ୍ଷୟିତ୍ରୀମାନଙ୍କୁ ମାନପତ୍ର, ଉତ୍ତରୀୟ, ପୁଷ୍ପ ଦେଇ ମୁଖ୍ୟ ଅତିଥି ବିଧାୟକ ଶ୍ରୀ ତ୍ରିପାଠୀ ଓ ସମ୍ମାନୀୟ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ଛାତ୍ରଛାତ୍ରୀମାନେ ଆଗକୁ ଭଲ ପାଠ ପଢ଼ି ଓସ୍ତିଆ ପଞ୍ଚାୟତ ଓ ବାଙ୍କି ମାଟିର ନାମ ଉଜ୍ଜଳ କରି ଓଡ଼ିଶା ତଥା ଦେଶ ଓ ବିଦେଶରେ କୃତିତ୍ୱ ହାସଲ କରିବାକୁ ଛାତ୍ରଛାତ୍ରୀମାନଙ୍କୁ ପ୍ରେରଣା ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସବିତା ଦେହୁରୀ, ଜିଆର୍ଏସ୍ ସୁଧାନନ୍ଦ ସାହୁ, ଛାତ୍ର ବିଜେଡି ସଭାପତି ବିରଞ୍ଚି ପ୍ରଧାନ, ଯୁବ ବିଜେଡି ସଭାପତି ନଟବର ବେହେରା, ବ୍ଲକ ସଂଯୋଜକ ପ୍ରଭାସ କୁମାର ଚୌଧୁରୀ, ସମାଜସେବୀ ନୀଲନ କୁମାର ବେହୁରା ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
ଆଜ୍ଞା, ଆଜିର ଏଇ କାର୍ଯ୍ୟ ବୃକ୍ଷରୋପଣ କାର୍ଯ୍ୟକ୍ରମ ବିଷୟରେ ପ୍ରଥମେ କ'ଣ କହିବେ?
ବିଜୁ ଜନତା ଦଳର ଆଗାମୀ ଡିସେମ୍ବର 26ରେ 25 ବର୍ଷ ପୂର୍ତ୍ତି ହେବାକୁ ଯାଉଛି। ଏହି ଅବସରରେ ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ ନିଷ୍ପତ୍ତି ନେଇଛନ୍ତି, ପ୍ରତ୍ୟେକ ପଞ୍ଚାୟତରେ 25 ଗୋଟି ବୃକ୍ଷରୋପଣ କରି ଏବଂ ସେ 25 ଗୋଟି ବୃକ୍ଷର ଯତ୍ନ ନେବେ, ଦାୟିତ୍ୱ ନେବେ, ସେ କେମିତି ବଞ୍ଚିବ ଆ ପାଇଁ ଗୋଟେ ପରିବେଶର ସୁରକ୍ଷାର ବାର୍ତ୍ତା ସହିତ ଗୋଟେ ସାମାଜିକ ପ୍ରତିବଦ୍ଧତାର ବାର୍ତ୍ତା ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ନିର୍ଦ୍ଦେଶ କ୍ରମେ, ତାଙ୍କ ତତ୍ତ୍ୱାବଧାନରେ ଆଗାମୀ 25 ବର୍ଷ ପାଇଁ ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ ଏ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଏହି ପରିପ୍ରେକ୍ଷୀରେ ବାଙ୍କୀ ବ୍ଲକ ଅନ୍ତର୍ଗତ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ସ୍ୱାଇଁଙ୍କ ନେତୃତ୍ୱରେ ବାଙ୍କୀ
ଯିବା ଟିକେ ପରିଚୟ ଦେଲେ।
ଆର୍ତ୍ତବନ୍ଧୁ ବେହେରା, ମୁଁ ଓସ୍ତିଆ ସରପଞ୍ଚ।
ଆଜିର ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଏବଂ ମେଧାବୀ ସମ୍ମାନ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଯେହେତୁ ଆମେ ପରିବେଶକୁ ସନ୍ତୁଳିତ କରିବା ପାଇଁ ଚାହୁଁଛେ, ଯୋଜନାବଦ୍ଧ ଭାବରେ ଯେମିତି ଗଛ ଲଗେଇଲେ ପରିବେଶର ସୁରକ୍ଷା ହେବ, ତେଣୁ ଆମେ ବୃକ୍ଷରୋପଣ ପଞ୍ଚାୟତରେ ଆଜି କରିଛୁ। ପାର୍କ ସାମ୍ନାରେ ଯେଉଁ ପଡ଼ିଆ ଜାଗା ଥିଲା, ସେଠି ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଛୁ। ତା ସତ୍ତ୍ୱେ ପ୍ରତ୍ୟେକ ବର୍ଷ ଆମେ ରେଗୁଲାର ଏଇଟା ଚାଲେ, ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ ଯେଉଁମାନେ ଉତ୍ତୀର୍ଣ୍ଣ ହୁଅନ୍ତି, ଓସ୍ତିଆ ପଞ୍ଚାୟତର ଯେଉଁ ଟପ୍ ମାର୍କ ଯେଉଁମାନେ ରଖନ୍ତି, ସେମାନଙ୍କୁ ଆମେ ପଞ୍ଚାୟତ ତରଫରୁ ମେଧାବୀ ବୃତ୍ତି ସମ୍ମାନ ଦେଉ। ଯେହେତୁ ଏ ଓସ୍ତିଆ ପଞ୍ଚାୟତର ଦୁଇଟା ହାଇସ୍କୁଲକୁ ନେଇକି ଆଟାଚ୍, ଗୋଟେ ହେଉଛି ଓସ୍ତିଆ ଗ୍ରାମ ପଞ୍ଚାୟତ ହାଇସ୍କୁଲ, ଗୋଟେ କନ୍ଦରପୁର ହାଇସ୍କୁଲ। କନ୍ଦରପୁର high school Tilwadi revenue village.
କଟକରୁ ଶୁଭେନ୍ଦୁ ମହାପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।